ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାକୁ ନେଇ ସତ ପଦାକୁ ଆସିଛି। ପ୍ରେସମିଟ୍ରେ ବଲାଙ୍ଗୀର ପୋଲିସର ସୂଚନା କଥା ଯଦି ଆମେ ଆଲୋଚନା କରିବା, ଗୋବିନ୍ଦ ମମିତାଙ୍କୁ ନିଜ କାରରେ ନେଇଥିଲେ ବୋଲି ପୋଲିସ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିଛି। ଭବାନୀପାଟଣା ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ପୋଲିସ ଏବଂ ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ କରି, ଅର୍ଥାତ୍ ଗୋଟିଏ ପୂର୍ବରୁ ଷଡ଼ଯନ୍ତ୍ର କରି ମମିତାଙ୍କୁ ହତ୍ୟା କରିଛି। ଗୋବିନ୍ଦଙ୍କ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମମିତା ଜାଣିଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ମାରିବା ପରେ ନିଜ ଗାଡ଼ିରେ ନେଇଯାଇଥିଲେ ଗୋବିନ୍ଦ ସାହୁ। ମାରିବାର ପରଦିନ ମୃତଦେହକୁ ପୋଡ଼ି ଦେଇଥିଲେ। ଏହାପରେ ଅଭିଯୁକ୍ତଙ୍କ ଆଉ କେତେ ଜଣ ଅଛନ୍ତି, ତଦନ୍ତ ଚାଲିଛି। ବଡ଼ କଥା ହେଉଛି, ଏଥିରେ କେବଳ ଗୋବିନ୍ଦ ସାହୁଙ୍କର ସମ୍ପୃକ୍ତି ଅଛି ନା ତାଙ୍କ ସହ ଆଉ କାହାର ସମ୍ପୃକ୍ତି ଅଛି, ସେ ଦିଗରେ ତଦନ୍ତ ଚାଲିଛି। କିନ୍ତୁ ଏସବୁ ଭିତରେ ବଲାଙ୍ଗୀର ପୋଲିସ ଭବାନୀପାଟଣା ଯାଇଥିଲେ ଏବଂ ସିସିଟିଭି ଯାଞ୍ଚ କରିଥିଲେ। ସିସିଟିଭିରେ କିଛି ସୂଚନା ମଧ୍ୟ ସେ ଜାଣିପାରିଥିଲେ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ତାଙ୍କୁ ମିଳିଥିଲା। ତେବେ ଏଥିସହ ଗୋବିନ୍ଦ ସାହୁ ଗୋଟିଏ ପ୍ରି ପ୍ଲାନ୍ କରିଥିଲେ, ପୂର୍ବରୁ ସେ ଗୋଟିଏ ଷଡ଼ଯନ୍ତ୍ର କରିଥିଲେ ମମିତାଙ୍କୁ ହତ୍ୟା କରିବା ପାଇଁ ଏବଂ ମମିତାଙ୍କୁ ନିଜ କାରରେ ନେଇଥିଲେ, ନିଜ କାରରେ ହିଁ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ତେବେ ହତ୍ୟା ପରେ ତାଙ୍କୁ ପୋଡ଼ି ଦେଇଥିଲେ, ଯାହା ପୋଲିସ ପକ୍ଷରୁ ଆଜି ଗୋଟିଏ ସୂଚନା ଆସିଛି। ତେବେ ଏସବୁ ହତ୍ୟା ପଛର ଗୋଟିଏ କାରଣ ରହୁଛି ଯେ ଗୋବିନ୍ଦ ସାହୁଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ମମିତା ଜାଣିଥିଲେ, ଯେଉଁଥିପାଇଁ ମମିତାଙ୍କୁ ହତ୍ୟା କରିଥିଲେ ଗୋବିନ୍ଦ। ଅର୍ଥାତ୍ କେଉଁଠି ନା କେଉଁଠି ଗୋବିନ୍ଦଙ୍କର ଗୋଟିଏ ଭୟ ରହିଥିଲା ଯେ ତାଙ୍କ ପରକ୍ରିୟା ପ୍ରୀତି ବାବଦରେ ମମିତା କେଉଁଠି ମୁହଁ ଖୋଲିଦେବେ କି ବା ମମିତା ଏ ବାବଦରେ କେଉଁଠି ଆଲୋଚନା କରିବେ କି। ହୁଏତ ଏଇ ତମାମ ଭୟରେ ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିଛନ୍ତି। ଯେତେବେଳେ ମମିତା ମେହେର ନିଖୋଜ ଥିଲେ, ସେତେବେଳେ ଗୋଟିଏ ଆଲୋଚନା ଚର୍ଚ୍ଚା ହେଉଥିଲା ଯେ ମମିତା ଗଲେ କୁଆଡ଼େ। ଯେ ଗୋବିନ୍ଦ ସାହୁ ତାଙ୍କୁ ଡକାଇଥିଲେ, ଏହାପରେ ମମିତା ନିଖୋଜ ହେଇଯିବା, କେଉଁଠି ନା କେଉଁଠି ପୁରା ଘଟଣା ଗୋଟିଏ ସନ୍ଦେହ ଘେରକୁ ଚାଲି ଆସିଥିଲା। ଏହାପରେ ଗୋବିନ୍ଦ ସାହୁଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଗୋବିନ୍ଦ ସାହୁ କେମିତି ପୋଲିସ ପଞ୍ଝାରୁ ଚମ୍ପଟ ମାରିଥିଲେ, ତାପରେ ହିଁ ଘଟଣା ଗୋଟିଏ ଭିନ୍ନ ମୋଡ଼ ନେଇଥିଲା। ତେବେ ଯେତେବେଳେ ପୋଲିସ ଏହି ଘଟଣାକୁ ନେଇ ଯାଞ୍ଚ ଆରମ୍ଭ କଲା, ସେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା ଏବଂ ପୁରା ସତ ପଦାକୁ ଆସିଲା ଯେ ମମିତାଙ୍କୁ ହିଁ ହତ୍ୟା କରିଛନ୍ତି ଗୋବିନ୍ଦ ସାହୁ। ନିଜ କାରରେ ହିଁ ସେ ତାକୁ ହତ୍ୟା କରିଛନ୍ତି, ତାପରେ ତାକୁ ପୋଡ଼ି ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଏହି ହତ୍ୟାକାଣ୍ଡରେ କେବଳ ଗୋବିନ୍ଦ ସାହୁଙ୍କର ସମ୍ପୃକ୍ତି ରହିଛି ନା ତାଙ୍କୁ କେହି ସହଯୋଗ କରିଛନ୍ତି, ତା ହେଉଛି ଗୋଟିଏ ବଡ଼ ପ୍ରଶ୍ନ ଏବଂ ଏ ଦିଗରେ ପୋଲିସ ମଧ୍ୟ ତାର ତଦନ୍ତ ଜାରି ରଖିଛି। ତେବେ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣା ନେଇ ସତ ପଦାକୁ ଆସିଛି। ଆଜି ପୋଲିସ ପକ୍ଷରୁ ପ୍ରେସମିଟ୍ କରାଯାଇଛି। ଏମିତିକି ବଲାଙ୍ଗୀର ପୋଲିସ ଭବାନୀପାଟଣା ଯାଇ ସେଠାରେ ସିସିଟିଭି ମଧ୍ୟ ଯାଞ୍ଚ କରିଥିଲେ।